ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ବ୍ଲକ ମଙ୍ଗରାଜପୁର 15 ନମ୍ବର ସ୍ଥିତ ଅବଳା ସଂସ୍କୃତି ମଣ୍ଡପଠାରେ ଆଞ୍ଚଳିକ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟ ସଭାପତି ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ଦେଶ ନିର୍ମାଣରେ ଶ୍ରମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ସମାଜସେବୀ ନିଶାକର ରାଉତ, ଡକ୍ଟର ଶ୍ରୀଧର ସାମଲ, ମୁଖ୍ୟ ଅତିଥି ପ୍ରିୟ ବନ୍ଧୁ, ସଭାପତି ନାଟ୍ୟକାର ରଘୁନାଥ ସାହୁ, ମୁଖ୍ୟ ବକ୍ତା ବୈଜୟନ୍ତୀମାଳା ଶତପଥୀ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। କବି ଶ୍ରୀ ସୁରେଶ କୁମାର ପ୍ରଧାନ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଗୀତା ଦାସ, ରୁନିବାଳା ମଲ୍ଲିକ, ସରୋଜିନୀ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ନବୀନ ପ୍ରଧାନ, ରଜିତ ଦାସ, ଶଙ୍କର ଦାସ, ସୁଭାଷ ସାମନ୍ତରାୟ, ନିରଞ୍ଜନ ରାଉତ, ସତ୍ୟନାରାୟଣ ଜେନା, ରଞ୍ଜିତା ସାହୁ, ବିଜୟ ଖଟେଇ, ରବୀନ୍ଦ୍ର ଚୌଧୁରୀ, ଶିକ୍ଷାବିତ୍ ବିଭୂତି ଦାସ, ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ସାମ୍ବାଦିକ ମନୋଜ ପ୍ରଧାନ, ରବୀନ୍ଦ୍ର ଦାସ, ଅଶୋକ ସ୍ୱାଇଁ, ଉମାକାନ୍ତ ନାଥ, ଅଳକା ରଥ, ପ୍ରଜ୍ଞାଲୀନ ପ୍ରମୁଖ ଶ୍ରମିକଙ୍କ ଉପରେ କବିତା ପାଠ କରିଥିଲେ। ସଂଯୋଜନା ସ୍ନିଗ୍ଧା ନାୟକ ଓ ପ୍ରଶାନ୍ତ କୁମାର ସେଠୀ। ସଭା ଶେଷରେ ଅନ୍ତରୀକ୍ଷର ସମ୍ପାଦିକା ଲକ୍ଷ୍ମୀପ୍ରିୟା ମାଇତି ସମ୍ପାଦକୀୟ ବିବରଣୀ ପାଠ ସହ ଧନ୍ୟବାଦ ଅର୍ପଣ କରିଥିଲେ।
86 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଶ୍ରମିକର ସ୍ୱର ଦବି ନଥିଲା କି ଆଜି ଦବି ନାହିଁ। ଶ୍ରମିକ ଏଇ କାଠ, ଏଇ ବାଉଁଶ, ଏଇ ଛାତ ଯେଉଁଠି ଅଛି, ଶ୍ରମିକ ସେଇଠି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଶୋଭା, ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟତା ବଢ଼ି ଚାଲିଥିବ, ଶ୍ରମିକର ଦୁଃଖ କମି ନଥିବ। ଠିକ ସେଇଭଳି ଆମ ଦେଶର ଶ୍ରମିକ ଗର୍ବ ଗୌରବକୁ ନେଇ ଏକ ସୁନ୍ଦର କବିତା ଆମମାନଙ୍କ ପାଖକୁ ନେଇ ଆସୁଛନ୍ତି କବି ନବୀନ କୁମାର ପ୍ରଧାନ। କବିତାର ନାଁ ଦେଶର ଗୌରବ ଶ୍ରମିକ ଭାଇ, ଦେଶର ଗୌରବ ଶ୍ରମିକ ଭାଇ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।